ମରୁଡ଼ି ହେଲା, ଧାନ ନି ହେଲା ବୋଲିକରି ଇନର ରଜାକେ ଧାନ ମାଗି ଯିବ କେ? ମୁଇଁ ଦେଇଥିଲି, ତମର ମାଇ ନେଇ ବୋଲେ ମୁଇଁ କାଁ କରମି? ମୋର କିନ୍ତୁ ଭୂତି ଯେ ଦେଇଛେ, ମୋର ଛୁଆ ପିଲାକେ ଗୁଲଗୁଲା କରିକରି, ମୋର ମୁନୁଷକେ ଗୁଲଗୁଲା କରିକରି ମୁଇଁ ଦେଇଛେ। ମା, ଗୋପୁର 157 କିଲୋମିଟର। ମା, ମୋର ସେ ଭଡ଼ା ପଇସା, ମୋର ଭୂତି ଆର୍ ମୋର ଛୁଆମାନଙ୍କର ଲାଗି ଖଜା ମିଠାଇ ଜିଲପି ବରା
ଧର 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 ଧର।
ଏଟା ସବୁ ଦିଅ।
ଧର ମା ଧର।
ତମକେ ସରମ ଲାଗବାର, ମୁଇଁ ହେନ୍ତାଟା ଆମର ଛୁଆମାନେ ଖାଉନ୍ ନେଇ।
ଏଟା ବର୍ଷା କେଜି କରି ନିଅ ନା।
ଖାଇସନ୍।
ଏଟା ଅରିଜିନାଲଟା।
ଆମେ ଗରିବ ହେଲେ ବି ହେନ୍ତା ପଚା ସଡ଼ାଟା ଖାଉନି। ଦିଅ।
ଦୁଇଟା ନେ।
ନାଇଁ ଗୋ, ଆମକେ ଟଙ୍କା ଧାନ ଦିଅ, ପଇସା ଦିଅ, ଟଙ୍କା ଦିଅ।
ବାବୁ, ଇ ଦୁତି ପକା ଅଗୁରିଟା ଯେନ୍ଟା କହେସି ସେଟା କରସି ହିଁ କରସି। ତୁମେ ଯେନ୍ଟା ଅଛେ ଦେଇଦିଅ, ଫିର୍ ପାନ କରି ଯେନ୍ଟା ହଉଛେ ଦିଅ।
ଏଟା ନେ ନେ ବଇସି ନା।
ହଁ, ସେ ଗୋଲ ଗୋଲ।
ମା, ଏଇଟା 7 ଦିନର ବାସି ପଖାଲା ଦେବ ଯେ ମୋର ଛୁଆ ମାନକେ କମେ ଖାସି ହେବା। ନାଇଁ ଗୋ ମା, ତମର ବାସି ପଖାଲା ଆମେ ଖାଉନି, ଆମକେ ପଇସା ଟଙ୍କା ସୁନା ଧାନ ଦିଅ।
କୃଷ୍ଣ ଭାଇ, ଗାନା ଟିକେ ବଜେଇ ଦିଅ।
ମୋର ଭୂତି ମାଗଲା ବେଲକେ ତମେ ଡିଷ୍ଟର୍ବ କରଛ ହୋ।
ହଁ, ସତ୍ କଥା।
ହଁ। ଏଟା କାଣେ କଥା ଭୂତି କରିଛେ ଜାଣିଛ ଶଲା ମୋର ଫାଲେ ଫୁଲି ଯାଇଛେ ଏଇଟା। ହଁ। ମୋର ଭୂତି ନାଇଁ ପାବାର ତାହେଲେ ତମେ ଡିଷ୍ଟର୍ବ କରିଦଉଛ।
ହଁ, ବସ ବସ।
ଦୂତୀ ଗୋ, ଏଇଟା ପୁରା ଅରିଜିନାଲ
ନାଇଁ, ହେଟା ବି ନାଇଁ ନିଏ ମୁଇଁ।
ବାବୁ।
ମତେ ପଇସା ଦିଅ, ଟଙ୍କା ଦିଅ, ସୁନା ଦିଅ, ରୂପା ଦିଅ, ମଙ୍ଗଳସୂତ୍ର ଦିଅ। ହଏ, ମୋ ମୁହୂର୍ତ୍ତ ଦେଖାନି। ନାଇଁ ଗୋ, ହେନ୍ତା ଆମେ ନାଇଁ। ଠିକ ଅଛି, ଟଙ୍କା ପଇସା ତମର ହାତେ ଆଜି ନାଇଁ ନ ବୋଇଲେ କେବେ ଗୋଟେ ଡେଟ୍ଟେ ଦିଅ। ସେ ଡେଟ୍ରେ ଦେଖ ନେଇ ଦେବ। ଠକବ ନାଇଁ।
ଶୁଣ ତ।
ହଁ।
କାଲକେ ଦୁସରା ହାଟ ନେଇଗଲେ ନି ହେବା?
ହଁ, ହେବା। ହଁ, ଦିନେ ଗଲେ କେ ମୁଁ
ହଁ, ହେଲେ ଠିକ ଅଛି ମା, ଦୁସରା ହାଟ ହଁ, ମୁଇଁ ନେଇଦେମି, ମୁଇଁ ନେଇଦେମି।
ଆନିଦେବ ଦେଖ।
ଠିକ ଅଛି ଦୂତୀ, ଦୁସରା କେ ତମେ କାଇଁ ଯାଉଛ? ଇ ଖରିଆଲ କେ ଗଲେ ହେନେ ତମେ ଯେନ୍ଟା ବୋଲବ ସେଟା ଦେମି। ସତେ ଦେମି। ହଏ।
ଦେଖ, ଆନିଦେବ।
ସିଓର।
ଦେଖ, ଆନିଦେବ।
ଆଥରେ ଆଥରେ କହ।
ଆଗ ଆନିଦେବ ଗୋ।
ଦେମି। ନି ଦେମି ବୋଲି ତତେ।
ମା, ତମ ଘରେ ଡରାସ। ତମ ଘରେ ଭୂତି ଆନିଦେବ। ଦେଖ, ଫୋନ କରିକି ଆନିଦେବ।
ପଠା ପଠା।
ଆଗ ରାଧାର କଥା କହି ଦୂତୀ ଗଲା ତାର ସଦନ।
ଆଥରେ ପଇସା।
ଦେଖ, ଆନିଦେବ ଗୋ।
ଆଗ ରାଧାର କଥା କହି ଦୂତୀ ଯୋଗ ଦୂତୀ ଆନିଦେମୁ।
ଆଗ ଆନିଦେବ।
ଦେମି କେ ଫୁସବି କେ।
ରାଧାର କଥା କହି ଦୂତୀ ଗଲା।
ମାର ଖାଇଛ ନା?
ଯଦି ନେଇ ଦେବ ବୋଲେ ମୋର ଗୋଡ଼ ଖାଇବ।
ଆନିଦେମି ଗୋ ଦୂତୀ, ତମେ ଯ। ହଁ, ମୁଇଁ ମୋର ମାଇ ଘରକେ ଯିମି।
ଆନିଦେବ ତ?
ହଁ। ହଁ।
ଆଗ ଆନିଦେବ।
ହଁ।
ଆଗ ଆନିଦେବ ଗୋ। ଆଗ ଦେଖ, ଆନିଦେବ। ଆନିଦେବ ଗୋ। ଯା ପଇସା।
ଆଗ ରାଧାର କଥା କହି ଦୂତୀ ଗଲା ତାର ସଦନ। କି ବୁଦ୍ଧି କରିବି ବୋଲି ଭାବନ୍ତି ମୋହନ। ରାଧାର କଥା କହି ଦୂତୀ ଗଲା ତାର ସଦନ। କି ବୁଦ୍ଧି କରିବି ବୋଲି ଭାବନ୍ତି ମୋହନ। କି ବୁଦ୍ଧି କରିବି ବୋଲି ଭାବନ୍ତି ମୋହନ। ବାବୁ, କାଲି ବେଲବୁଡ଼ା ଠାନୁ ହେଲା ସେ ରାଧାଙ୍କର ଦର୍ଶନ ଟିକେ ପାଇମି ବୋଲିକରି ଆମେ ଆଶା କରିଛୁ। ରାଧିକାଙ୍କ ସାଙ୍ଗେ ଭେଟ ଘାଟ ହେବା ବୋଲିକରି ଆମର ଗୋଟେ ଆଶା ଥିଲା। ତ ସେ କୃଷ୍ଣ ଭଗବାନ ଯେତେବେଳେ ସେ ରାଧାଙ୍କର ଦର୍ଶନ ନେଇ ପାଇପାରି କରି ନିରାଶ ହେଇକରି ଦୂତୀଙ୍କ ଶୁଣିଥିଲେ, ସେତେବେଳେ ସେ ପ୍ରଭୁ କାଣା ଭାବିଲେ? ହାୟ ରାଧା ହାୟ ରାଧା ବୋଲି ହାୟ ରାଧା ହାୟ ରାଧା ବୋଲି ଯିବାଇ ଜୀବନ, ମୋର ରାଧାର ବିନା ଛିନା ଲାଗେ ଗୋପ ବୃନ୍ଦାବନ, ମୋର ରାଧାର ବିନା ଛିନା ଲାଗେ ଗୋପ ବୃନ୍ଦାବନ। ଏତେ ବୋଲି ବିଚାରିଲେ ପ୍ରଭୁ ଭଗବାନ, ଏତେ ବୋଲି ବିଚାରିଲେ ପ୍ରଭୁ ଭଗବାନ, ରାଧିକା ମନ୍ଦିରେ ବିଜେ କଲେ କତ କ୍ଷଣ, ରାଧିକା ମନ୍ଦିରେ ବିଜେ କଲେ କତ କ୍ଷଣ। ଉଠ ଗୋ ମୋର ଚାନ୍ଦ ମୁହିଁ ଆସିଛେ କନେଇ, ଉଠରେ ମୋର ଚାନ୍ଦ ମୁହିଁ ଆସିଛେ କନେଇ, ଅପ୍ରତେ ନ କର ଗୀତେ ବିପିନ କହଇ, ଅପ୍ରତେ ନ କର ଗୀତେ ବିପିନ କହଇ। ମାଇ ଘରେ ଅଂଶୁ ବି ନାଇଁ କରବା।
ମୂଲ ମୂଲ ନାହିଁ।
ହଁ।
ଘରେ ଥିବେ କି ନାଇଁ ବୋଲଛେ?
କେ ଜାନେ ପିଲା, ଡାକ ଦେମା।
ଡାକବାକେ ପଡବା।
ଆଗୋ ରାଧା ମାଇ, ରାଧା ଛେ ମାଇ ଗୋ। ହଁ। ହଏ, ଏନ୍ତା ଡାକଲେ ନାଇଁ ଶୁନ, ଏଇଟା ତ କଥା। ଆଗ ଉଠ ରାଧେ ମୋର ଜୀବନ ଜୀବନ, ଆଗ ଉଠ ମାଇ ମୋର ଜୀବନ ଜୀବନ, ଏ ମୋର ଉଠ ଧନରେ ପ୍ରାଣ ଧନ ଜୀବନ ଜୀବନ। ଆଗ ଉଠ ରାଧେ ମୋର ଜୀବନ ଜୀବନ, ଉଠ ରାଧେ ମୋର ଜୀବନ ଜୀବନ, ଉଠ ରାଧେ ମୋର ଜୀବନ ଜୀବନ, ଏ ମୋର ପ୍ରାଣ ଧନରେ ଉଠ ଧନ ଉଠ ଧନ। ଆରେ ଉଠ ଆଲୋ ଚାନ୍ଦ ମୁହିଁ ଆସିଛେ କଲା କହ୍ନେଇ, ଆସିଛେ କଲା କହ୍ନେଇ। ଆଗୋ ଚାନ୍ଦ ମୁହିଁ ଆସିଛେ କଲା କହ୍ନେଇ, ଆସିଛେ କଲା କହ୍ନେଇ। କୂଳେ ଧରି କର ଆଲିଙ୍ଗନ, କୂଳେ ଧରି କର ଆଲିଙ୍ଗନ, କୂଳେ ଧରି କର ଆଲିଙ୍ଗନ। ଉଠ ଧନ, ଉଠ ଧନ, ଉଠ ଧନ। ଆରେ ଉଠ ଆଗୋ ଚାନ୍ଦ ଗୁରି, ଆଉ ତୁ ନ କର ଡେରି, ଆଉ ତୁ ନ କର ଡେରି।
ହେନ୍ତା ହେଲେ ନାଇଁ ହୁଏ।
ଯଦି ଶୋଇଥିବ ଯେ ତାକୁ ଉଠାଇବ କିଏ ବୋଲଛି?
ହେନ୍ତା ତ। ତୋହ ଲାଗି ଯିବା ମୋର ଜୀବନ।